ନାରୀମାନେ ଆଉ ଅବଳା ହୋଇ ରହିନାହାନ୍ତି, ବରଂ ସ୍ୱାବଲମ୍ବୀ ହେଉଛନ୍ତି। ସେମାନେ ହାତ ଖର୍ଚ୍ଚ ପାଇଁ ଫ୍ରି ଟାଇମରେ ହାତ ତିଆରି ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଏଇ ଦେଖୁନାହାନ୍ତି, ଘର କାମ ସାରି ଫୁରସତ ସମୟରେ କିଏ ସିଲେଇ ଶିଖୁଛନ୍ତି ତ ଆଉ କିଏ ଘର ସଜ୍ଜା ସାମଗ୍ରୀ ତିଆରି କରୁଛନ୍ତି। ସ୍ୱାବଲମ୍ବୀ ହେବାର ବାଟ ଦେଖାଇଛି କେନ୍ଦ୍ର ସରକାରଙ୍କ ଉଦ୍ୟମିତା ଓ ଦକ୍ଷତା ବିକାଶ ମନ୍ତ୍ରାଳୟ କଟକସ୍ଥିତ ଜନଶିକ୍ଷଣ ସଂସ୍ଥାନ। ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି, ସେମାନଙ୍କ ଅର୍ଥନୈତିକ ଅଭିବୃଦ୍ଧିରେ ବିକାଶ ହେଉଛି। ଘର କୋଣରୁ ବାହାରି ତିଆରି କରୁଛନ୍ତି ନିଜର ନୂଆ ପରିଚୟ। 1967 ମସିହାରୁ କାର୍ଯ୍ୟକାରୀ ହୋଇଥିବା ଜନଶିକ୍ଷଣ ସଂସ୍ଥାନ ସାରା ଦେଶରେ କାର୍ଯ୍ୟ କରୁଛି। ଏମ୍ବ୍ରଏଡରୀ, ସିଲେଇ, ବ୍ୟୁଟିସିଆନ୍, ଖାଦ୍ୟ ପ୍ରସ୍ତୁତିକରଣ, ଝୋଟ ତିଆରି ଜିନିଷ, ପଟ୍ଟଚିତ୍ର ପରି ଅନେକ ବିଭାଗରେ ମହିଳାମାନଙ୍କୁ ଟ୍ରେନିଂ ଦିଆଯାଉଛି।
ଜନଶିକ୍ଷଣ ସଂସ୍ଥାନ ଗୋଟିଏ ଭାରତ ସରକାରଙ୍କର ଗୋଟିଏ ସ୍କିମ୍, ଯେଉଁଟାକି ଦୀର୍ଘ 59 ବର୍ଷ ହେଲାଣି କାମ କରି ଆସୁଛି। ଆଉ ସ୍ପେଶିଆଲି କଟକ ଡିଷ୍ଟ୍ରିକ୍ଟରେ ଆମେ ଜନଶିକ୍ଷଣ ସଂସ୍ଥାନ 39 ଇୟର୍ସ, 39 ବର୍ଷ ହେଇଗଲାଣି ଆମେ କାମ କରୁଛୁ 1985 ମସିହାରୁ। ପ୍ରଥମେ ଏଇଟା ଶ୍ରମିକ ବିଦ୍ୟାପୀଠ ଥିଲା। ସେଇଠୁ ଶ୍ରମିକ ବିଦ୍ୟାପୀଠରୁ ଏଇଟା ଯେତେବେଳେ ଆମର Ministry of Skill Development and Entrepreneurship ଡିପାର୍ଟମେଣ୍ଟକୁ ଆସିଲା, ସେଇଟା ଜନଶିକ୍ଷଣ ସଂସ୍ଥାନ ହିସାବରେ ଆମର କାର୍ଯ୍ୟକାରୀ କରୁଛି। ପ୍ରତିବର୍ଷ ଜନଶିକ୍ଷଣ ସଂସ୍ଥାନ ଦ୍ୱାରା 1800 ପିଲା ବିଭିନ୍ନ ବ୍ଲକରେ, କଟକ ଡିଷ୍ଟ୍ରିକ୍ଟର ଆମର ଯେଉଁ 14ଟା ବ୍ଲକ ଅଛି, ପ୍ରତ୍ୟେକ ବ୍ଲକରୁ ପିଲାମାନଙ୍କୁ ଆମେ ବିଭିନ୍ନ ଟ୍ରେନିଂ ଦେଉଛୁ। ଯେମିତି ସିଲେଇ ହେଲା, ବ୍ୟୁଟିସିଆନ୍ ହେଲା, ଆମର ବ୍ୟାମ୍ବୋ ଆର୍ଟ ହେଲା, ଆମର ଆର୍ଟିଜାନ୍ ଯେଉଁମାନେ ଟେରାକୋଟାର କାମ ହେଉଛି, ଆମର ପଟ୍ଟଚିତ୍ରର କାମ ହେଉଛି, ଜୁଏଲାରୀ ମେକିଂ ହେଉଛି, ଫୁଡ଼୍ ପ୍ରୋସେସିଂ ହେଉଛି, ଏଇଭଳିଆ ସବୁ ସର୍ଟ ଟର୍ମ ଟ୍ରେନିଂ ଆମେ ଦେଉଛୁ। ବିଶେଷ କରି ଏଇ ଟ୍ରେନିଂଟା ଆମର 60ରୁ 80 ଦିନ ରହିଥାଏ। ଆଉ ଗୋଟେ ଭଲ ଜନଶିକ୍ଷଣ ସଂସ୍ଥାନର ଥାଏ କି ଏଇଟା ଇନଷ୍ଟିଟ୍ୟୁସନ୍ ବେସ୍ଡ ଟ୍ରେନିଂ ନୁହେଁ। ଲାଇକ୍ ଆପଣ ଗୋଟେ ଇନଷ୍ଟିଟ୍ୟୁସନକୁ ଆସିଲେ, ପଢ଼ିଲେ, ଗଲେ, ସେମିତି ନାହିଁ। ଆପଣ ଆସିପାରୁନାହାନ୍ତି ଗାଁ ଗହଳିର ମହିଳାମାନେ, ତ ଆମେ ମହିଳାମାନଙ୍କ ପାଖକୁ ଯାଇକି ଟ୍ରେନିଂ ଦେଉଛୁ। ତାଙ୍କରି ଘର ପାଖରେ ଗୋଟେ ପଞ୍ଚାୟତର ଗୋଟେ ରୁମ୍ ନେଇକିରି ଆମେ ସେଇଠି ତାଙ୍କୁ ଟେଲରିଂ ଦେଉଛୁ, ସେଇଠି ତାଙ୍କୁ ବ୍ୟୁଟିସିଆନ୍ ଯେଉଁଟା ତାଙ୍କର ଦରକାର, ସେ ଯେଉଁଟା ତାଙ୍କର ଶିଖିବା ପାଇଁ ଚାହୁଁଛନ୍ତି, 20 ଜଣ ପିଲା ହେଲେ ଆମେ ତାଙ୍କୁ ସେଇଟା ଟ୍ରେନିଂ ଦେଉଛୁ।
JSS ଆମେ ଆସୁଛୁ ଜନଶିକ୍ଷଣ ସଂସ୍ଥାନ, ସେଠି ବହୁତ କିଛି ଶିଖିବାକୁ ମିଳୁଛି। ଆଉ କେନ୍ଦ୍ର ସରକାର ବହୁତ ମାନେ ଭଲ ସୁଯୋଗ ଦେଉଛନ୍ତି। ଏଠି ଟିଚର୍ ମାନେ ଅଛନ୍ତି, ଶିଖାଉଛନ୍ତି, ତାଙ୍କ ତରଫରୁ ଆମକୁ ସବୁ କିଛି ସୁବିଧା ବି ମିଳୁଛି, ମାଗଣାରେ ବି ଶିଖିବାକୁ ମିଳୁଛି। ଆଉ ସମୟ ଆମ ପାଖରେ ଯାହା ବି ଥିଲା, ଘରେ ଆମେ ବେକାର ବସିକି ଟାଇମ୍ ୱେଷ୍ଟ କରିଦେଉଥିଲୁ, ସେଇଟା ଆମକୁ ଏଠି ଶିଖିକି ବହୁତ କିଛି ଆଗକୁ ବଢ଼ିବାର ସୁଯୋଗ ବି ମିଳୁଛି ଆମକୁ। ନିଜେ ପଇସା ରୋଜଗାର କଲେ ତ ବହୁତ ଖୁସି ଲାଗେ, ଆଉ ସେଇଟା ଆମ ଘର ପରିବାର ପାଇଁ ବି ଭଲ, ଆମ ସ୍ୱାମୀମାନଙ୍କ ପାଇଁ, ତାଙ୍କୁ ବି ହେଲ୍ପ ହେବ ଆମେ କିଛି ଆଗକୁ ବଢ଼ିଲେ, କିଛି କଲେ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।